ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ମଡ଼ର୍ଣ୍ଣ ବ୍ଲଗ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି। ହାଇ ଫ୍ରେଣ୍ଡ, ଏ ହେଉଛି ବେଦବାସ, ରାଉରକେଲାର ବେଦବାସ ମନ୍ଦିର, ଚନ୍ଦ୍ରଶେଖରଙ୍କ ମନ୍ଦିର। ଏଠି ଇଏ ହେଉଛି ଦୋକାନ ସବୁ, ତାଙ୍କର ଠାକୁର ସାମଗ୍ରୀ ଦୋକାନ। ଏଠି ଭକ୍ତମାନେ କିଣୁଛନ୍ତି। କାଲି ହେଉଛି ସୋମବାର। ସୋମବାରରେ ବାବା ବାଲୁଙ୍କେଶ୍ୱରଙ୍କ ମଥାରେ ପାଣି ଲାଗି କରିବେ ଭକ୍ତମାନେ, କାଉଡ଼ିଆମାନେ। ଆଜି ଭିଡ଼ ଭାରି ଲାଗିଛି। ମୁଁ ଆପଣଙ୍କୁ ଭିଡ଼ିଓ ତ ଦେଖେଇଛି। ଏ ହେଉଛି ତା ରାସ୍ତା, ଦେଖନ୍ତୁ ଟୋଟାଲ ରାସ୍ତା। ୟାରି ଉପରେ ମହା ରହୁଛନ୍ତି। ଚାଲନ୍ତୁ ତାଙ୍କଠୁ କିଛି ବୁଝିବା, ନଡ଼ିଆ କେତେ, ସବୁ ଭୋଗ ସାମଗ୍ରୀର ଜିନିଷ ସବୁ ରେଟ୍ କ'ଣ ନେଉଛନ୍ତି। ଭଉଣୀ, ସବୁ ଏଇ ନଡ଼ିଆର କିମତ କେତେ ଅଛି, ମାନେ ରେଟ୍ଟା କେତେ ଅଛି?
40 ଅଛି, 30 ଅଛି, 20 ଅଛି, 25 ଅଛି।
ଆଚ୍ଛା, ସବୁ 30, 40, 20 ଏମିତି ଅଛି ସବୁ ନା?
ବଡ଼ଟା 40।
ଆଉ ଦୀପ କ'ଣ ରେଟ୍ ନେଉଛନ୍ତି?
ବଡ଼ ଦୀପ 10 ଟଙ୍କା, ଛୋଟ ଦୀପ 5 ଟଙ୍କା।
ଆଚ୍ଛା, ସବୁ ସାମଗ୍ରୀ ରଖିଛନ୍ତି ନା ଆପଣଙ୍କ?
ଫୁଲ 10 ଟଙ୍କା।
ଆଚ୍ଛା, ଦେଖନ୍ତୁ ପୁରା ଭିଡ଼ ଲାଗିଛି, କାଉଁରୀବାଲାଙ୍କର ପୁରା ଭିଡ଼, ବହୁତ ଭିଡ଼ ଲାଗିଛି। କାଲି ସୋମବାର ବାବାଙ୍କ ମଥାରେ ପାଣି ଢାଳିବେ। ଏ ପୁରା ଭିଡ଼ ଲାଗିଛି। ଏ ରାଉରକେଲା ବେଦବାସ, ଏସବୁ ମହାଦେବ ମନ୍ଦିର। ଦେଖନ୍ତୁ କେତେ ଭିଡ଼ ଲାଗିଛି। ପୁରା କାଉରି ଭାଇମାନେ ଗାଧଉଛନ୍ତି, ପାଣି ଭାର ଉଠୁଛନ୍ତି। ବର୍ଷା ବି ଝିପି ଝିପି ବର୍ଷା ହେଉଛି, ପାଗ ମେଘୁଆ ପାଗ ଅଛି। ପୁରା ଭିଡ଼ିଓ ଆପଣଙ୍କୁ ଦେଖନ୍ତୁ, ପ୍ରଶାସନ ବି ବହୁତ କଡ଼ା ନଜର ଦେଇଛି ଏଠି। ଏ ହେଉଛି ରାଉରକେଲା ବେଦବାସ ମହାଦେବଙ୍କ ମନ୍ଦିର। ଦେଖନ୍ତୁ ସିଡ଼ିଟା ଦେଖାଉଛି, ଛୋଟ ମନ୍ଦିର। ମୁଁ ଉପରକୁ ମୋତେ ଆଲାଉ ନାହିଁ, କିନ୍ତୁ ଦେଖନ୍ତୁ ଏ ଭିଡ଼ିଓଟା ମୁଁ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଏଇ ୟାରି ଉପରେ ହିଁ ମହାଦେବ ଅଛନ୍ତି, ବାଲୁଙ୍କେଶ୍ୱର ମହାଦେବ ୟାରି ଉପରେ ରହୁଛନ୍ତି। ଏଠି ମହାବୀର ରହୁଛନ୍ତି। ଦେଖନ୍ତୁ, କୃଷ୍ଣ ରାଧା ଅଛନ୍ତି। ଦେଖନ୍ତୁ, ଲେଖାଯାଇଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଓମ୍। ଦେଖନ୍ତୁ ଚୈତନ୍ୟ ମହାପ୍ରଭୁ ଅଛନ୍ତି, ତାଙ୍କ ଦାନ ବାକ୍ସ ଏଇଟା। ଦେଖନ୍ତୁ ୟାରି ଉପରେ ହିଁ ମହାଦେବ ରହୁଛନ୍ତି। ଇଏ ହେଉଛି ତା ରାସ୍ତା, ବେଦବାସର ରାସ୍ତା ଇଏ। ୟାରି ଉପରେ ମହାଦେବ ରହୁଛନ୍ତି, କିନ୍ତୁ ପ୍ରଶାସନର ପରମିସନ୍ ନାହିଁ ଉପରକୁ ଯିବା ପାଇଁ। କାଉଡ଼ିବାଲାଙ୍କ ଭିଡ଼ ଲାଗିଛି। ଭକ୍ତମାନେ ଏଠି ନଡ଼ିଆ ଭୋଗରା କିଣିବା ପାଇଁ ଆସିଛନ୍ତି। ଭକ୍ତମାନେ କାଲି ସୋମବାର ପାଣି ଲାଗି କରିବେ। ଚାଲନ୍ତୁ ୟାଙ୍କଠୁ ବୁଝିବା ୟାଙ୍କର ସବୁ ସାମଗ୍ରୀ କ'ଣ କ'ଣ ରେଟ୍ ରଖିଛନ୍ତି। ଭଉଣୀ, ନଡ଼ିଆ ରେଟ୍ କ'ଣ ରଖିଛନ୍ତି?
25 ଅଛି, 30 ଅଛି, 40।
25 ଅଛି, 30, 40 ଅଛି ନା? ସବୁ ସାମଗ୍ରୀ ରଖିଛନ୍ତି ଠାକୁରଙ୍କର? ଟିକେ ଏପଟକୁ ଦେଖୁନାହାନ୍ତି, ମୋ କ୍ୟାମେରାକୁ ଟିକେ ଦେଖନ୍ତୁ। ସାମଗ୍ରୀ ସବୁ ରଖିଛନ୍ତି? ଆଚ୍ଛା, କେତେ ଦିନ ହେଲା ଏଠି ଦୋକାନ କଲେଣି?
ହେଇଗଲାଣି ବହୁତ।
ବହୁତ ଦିନ ହେଇଗଲାଣି। ଆଚ୍ଛା, ଠିକ୍ ଅଛି। ହଁ, ହଉ। ଏ ମାଉସୀଙ୍କୁ ପଚାରିବା। ମାଉସୀ, ଭୋଗରାଗ ସବୁ ରଖିଛନ୍ତି? ଆଚ୍ଛା, କାଲି ସୋମବାର ବାବା ବାଲୁଙ୍କେଶ୍ୱରଙ୍କର ମନ୍ଦିରରେ କାଲି କାଉଡ଼ିଆ ମାନେ ପାଣି ଲାଗି କରିବେ। ସବୁ ସାମଗ୍ରୀ ଏଇଠୁ ବିକ୍ରି କରିବେ ନା? ବିକ୍ରି କରିବେ ନା ସବୁ ଜିନିଷ? ଆଚ୍ଛା, ସବୁ ଜିନିଷ ରଖିଛନ୍ତି, ଠାକୁର ମହାଦେବଙ୍କର ଯେଉଁ ଜିନିଷ ଦରକାର ସବୁ ରଖିଛନ୍ତି। ଆଚ୍ଛା, ନଡ଼ିଆ କ'ଣ ରେଟ୍ ରଖିଛନ୍ତି? 30, 40, 50 ଏମିତି ଟାଇପ୍ ରଖିଛନ୍ତି। ଆଚ୍ଛା, ହଁ, ହଉ। ମାଉସୀ, କାଲି ହେଉଛି ସୋମବାର, କାଉଡ଼ିଆ ମାନେ କାଲି ପାଣି ଢାଳିବେ। ଆଉ ସବୁ ନଡ଼ିଆ କ'ଣ କ'ଣ ରେଟ୍ ରଖିଛନ୍ତି? 30 ଟଙ୍କା ଅଛି, 20 ଟଙ୍କା ଅଛି, 40 ଟଙ୍କା ବି ଅଛି। ସବୁ ସାମଗ୍ରୀ ରଖିଛନ୍ତି। ଆଚ୍ଛା, ଦେଖନ୍ତୁ ଏ ମାଉସୀ ଠିଆ ହେଇଛନ୍ତି, ସେ ମାଉସୀ ବି ବସିଛନ୍ତି। କ'ଣ ମାଉସୀ, ମହାଦେବ ମନ୍ଦିର ଆସିଥିଲେ ନା ନାଇଁ ମାଉସୀଙ୍କ ପାଖକୁ ଆସିଥିଲେ?
ମାଉସୀ ପାଖରେ ଫୁଲ ଦେବା।
ଆଚ୍ଛା, ଠିକ୍ ଅଛି, ହଉ, ଓକେ। ଏ ହେଉଛି ରାଉରକେଲା ଆମର ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିରକୁ ଆସିବା ପାଇଁ ରାସ୍ତା ଦେଖନ୍ତୁ। ଏଇ ରାସ୍ତାରେ ବାଲୁଙ୍କେଶ୍ୱର। ଏଇଠି ପାଣି କାଉଡ଼ିଆ ମାନେ ପାଣି ଉଠାନ୍ତି। ଦେଖନ୍ତୁ, ମୁଁ ପୁରା ଭିଡ଼ିଓଟା ଆପଣଙ୍କୁ ଚାଲି ଚାଲି ଦେଖାଉଛି। ବର୍ଷା ହେଉଛି, କିନ୍ତୁ ଭିଡ଼ିଓ କରିବା ପାଇଁ ବହୁତ କଷ୍ଟ ହେଉଛି। ଦେଖନ୍ତୁ, ୟା ପରେ ଆସିବ ଆପଣଙ୍କୁ ସ୍ୱର୍ଗଦ୍ୱାର, ବାବାଙ୍କ ମନ୍ଦିର ସ୍ୱର୍ଗଦ୍ୱାର। ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖାଉଛି।
ଆପଣଙ୍କର କୋଉ
ଏ ହେଉଛି ତା ରାସ୍ତା। ଏ ମନ୍ଦିରର ପାଚିରି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ବେଦବାସ ବାଲୁଙ୍କେଶ୍ୱର ମନ୍ଦିରଙ୍କର ଏ ହେଉଛି। ଏଇଠି କାଉଡ଼ିଆ ମାନେ ପାଣି ଉଠାନ୍ତି ଏଇ ଘାଟରୁ। ବହୁତ ପ୍ରସିଦ୍ଧ ମହାଦେବେ। ଏ ହେଉଛି ସ୍ୱର୍ଗଦ୍ୱାର, ରାଉରକେଲା ବେଦବାସର ବାବା ବାଲୁଙ୍କେଶ୍ୱର ମନ୍ଦିରଙ୍କର। ଇଏ ହେଉଛି ରାସ୍ତାଟା। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ବର୍ଷା ଭାରି ଜୋରରେ ହେଉଛି, ଭିଡ଼ିଓ କରିବା ପାଇଁ ବି କଷ୍ଟ ହେଉଛି। ଓଦା ହେଇକି ବି ଭିଡ଼ିଓ କରୁଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କାଲି ହେଉଛି ସୋମବାର। କାଲି ପାଣି ଲାଗି କରିବେ ବୋଲବମ ବାଲା, ଯେ ଭାରି ଭିଡ଼ ଏଠି ଅଛି। ଇଏ ରାଉରକେଲା ବେଦବାସ ବାଲୁଙ୍କେଶ୍ୱର ମନ୍ଦିର।